ଚଳିତ 2025 ଏସିଆ କପ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛି। ସେପଟେ ଭାରତଠୁ ହାରିଥିଲେ ମଧ୍ୟ ଫାଇନାଲରେ ପହଞ୍ଚିଛି ପାକିସ୍ତାନ। ଆସନ୍ତା 28 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ପାକିସ୍ତାନ ବିପକ୍ଷ ପୂର୍ବ ଦୁଇଟି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ କରିନଥିଲେ, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏମିତିକି ପାକିସ୍ତାନ କ୍ରିକେଟ ବୋର୍ଡ ଏନେଇ ଏସିସି ପାଖରେ ଅଭିଯୋଗ ମଧ୍ୟ କରିଥିଲା। ହେଲେ ଏବେ ଏହି ଘଟଣାକୁ ନେଇ କଂଗ୍ରେସ ସାଂସଦ ଶଶି ଥରୁର ଦେଇଥିବା ମତ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ସାକ୍ଷାତକାରରେ ଥରୁର କହିଛନ୍ତି ଯେ ଆମକୁ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇବା ଉଚିତ ଥିଲା। ଯଦି ଆମେ ପାକିସ୍ତାନ ସହିତ ଖେଳିବାକୁ ନିଷ୍ପତ୍ତି ନେଇଥିଲୁ, ତେବେ ଆମକୁ ଖେଳୁଆଡ଼ ଭାବନାର ସହିତ ଖେଳିବା ଉଚିତ ଥିଲା ଆଉ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଶାଇବାର ଥିଲା। ଶଶି ଥରୁର କହିଛନ୍ତି ଯେ ଏଭଳି ପୂର୍ବରୁ ମଧ୍ୟ ଆମେ କରିଛୁ। 1999ରେ ଯେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥିଲା, ଯେଉଁଦିନ ଆମର ସୈନିକମାନେ ଆମ ଦେଶ ପାଇଁ ପ୍ରାଣ ହରାଉଥିଲେ, ସେହିଦିନ ଆମେ ଇଂଲଣ୍ଡରେ ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ଖେଳୁଥିଲୁ। ଆମେ ସେତେବେଳେ ମଧ୍ୟ ସେମାନଙ୍କ ସହିତ ହାତ ମିଳାଉଥିଲୁ। କାରଣ ଦେଶଗୁଡ଼ିକ ମଧ୍ୟରେ ଖେଳୁଆଡ଼ ମନୋଭାବ ସେନା ମଧ୍ୟରେ ଥିବା ମନୋଭାବଠାରୁ ଭିନ୍ନ। ତେଣୁ ବିଗତ ମ୍ୟାଚ୍ରେ ଯାହା ହେଲା, ତାହା ଦର୍ଶାଉଛି ଉଭୟ ପକ୍ଷରେ କ୍ରୀଡ଼ା ମନୋଭାବର ଅଭାବ ରହିଛି। ଶଶି ଥରୁରଙ୍କ ମତରେ ପାକିସ୍ତାନ ବିରୁଦ୍ଧରେ ଭାବନା ସ୍ୱାଭାବିକ, କିନ୍ତୁ କ୍ରୀଡ଼ା ମନୋଭାବକୁ ରାଜନୀତି ଏବଂ ଯୁଦ୍ଧଠାରୁ ଅଲଗା ରଖିବା ଉଚିତ। ତେବେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଏପରି ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ୟୁଜରମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।